ମୁଁ ଅନିଲ କୁମାର ପଣ୍ଡା, ଗାୟତ୍ରୀ ଡକୁଟେକ୍ ପ୍ରାଇଭେଟ୍ ଲିମିଟେଡ଼ର ଅପରେସନ୍ ମ୍ୟାନେଜର ଅଛି। ଏଠି ଆମେ ଓଡ଼ିଶାରେ ଆମର ବହୁତ ସାରା ଭିଜିଟ୍ ମାନେ ବିଜନେସ୍ ଚାଲିଛି, କିନ୍ତୁ ଆମେ କ୍ୟାନନ୍ର ଫଟୋକପିୟର ପ୍ରିଣ୍ଟରର ସର୍ଭିସ୍ ସେଲ୍ସ ଦେଖୁଛୁ ଅଲ୍ ଓଭର ଓଡ଼ିଶାରେ। ଆମେ ଆଗକୁ ଆଜକୁ ପ୍ରାୟ 15 ବର୍ଷ ହେଲା ଆମେ ଏମିତି ଲୋକଙ୍କୁ ନବବର୍ଷରେ ଆମେ ପଣା ଜଳଛତ୍ର ଦେଉଛୁ। ଆମର ଏଠି ବୋଲି ନୁହଁ, ଜଗତସିଂହପୁରରେ, ଢେଙ୍କାନାଳରେ ଓ ଭୁବନେଶ୍ୱରରେ, ଆମେ ପାଞ୍ଚ ଜାଗା 10 ଜାଗାରେ ବି ଏମିତି ଚାଲିଛି। ସବୁଠି ଆମ ଷ୍ଟାଫ୍ ମାନେ ଅଛନ୍ତି। ଆମେ କେବଳ ପଣା ସଂକ୍ରାନ୍ତି ଆଉ ଓଡ଼ିଶାରେ ଯେଉଁଠି ଯେକୌଣସି ଠାକୁରଙ୍କ ଫଙ୍କସନ୍ ହଉ, ଆମେ ସବୁଠି ସଫା କାର୍ଯ୍ୟ ନେଉ, ଜଳଛତ୍ର ଦେଉ, ଲୋକଙ୍କ ସେବା କରିବା ପାଇଁ ଆମର ମନୋବୃତ୍ତି। ତେଣୁ ଆମେ ଠାକୁରଙ୍କ ଯେକୌଣସି ଅନୁଷ୍ଠାନରେ ଯେଉଁଠି ବି ଆମକୁ ଇନଭାଇଟ୍ ଆସେ ବା ଆମେ ଜାଣୁ, ଆମେ ଯାଉ।
ଓଡ଼ିଶା ନ୍ୟୁଜ୍।
ଦେଖନ୍ତୁ, ଏଇଟା ହେଉଛି ଆମ ଓଡ଼ିଆ ନବବର୍ଷ ହିସାବରେ ଆମେ ପାଳୁଛୁ। ଯେହେତୁ ପଣା ସଂକ୍ରାନ୍ତି ମହାବିଷୁବ ସଂକ୍ରାନ୍ତି, ଆମେ ସବୁବେଳେ ଚାହୁଁ କି ଆମ ଓଡ଼ିଆ ନବବର୍ଷକୁ ଆମେ ସେଲିବ୍ରେସନ୍ କରିବା ପାଇଁ। ଇଂରେଜମାନେ ଆସିଥିଲେ, ତାଙ୍କ ନବବର୍ଷକୁ ସେମାନେ ମଦ ମାଂସରେ ପାଳନ କରୁଛନ୍ତି, କିନ୍ତୁ ଆମେ ସବୁବେଳେ ଚାହୁଁ କି ଆମ ଓଡ଼ିଆ ନବବର୍ଷ, ଆମ ପୂର୍ବପୁରୁଷମାନେ ଯେମିତି ଆମ ପାଇଁ ପଣା କରିକି ଯାଇଛନ୍ତି, ଆମେ ସେ ପଣା ପିଇକି ଖରା ଦିନରେ ଆମେ ସୁସ୍ଥ ରହିବା ପାଇଁ ଏଇଟା ଆମେ ସାରା ରାଜ୍ୟବାସୀକୁ ଗୋଟେ ବାର୍ତ୍ତା ବି ଦେଉଛୁ। ପ୍ଲସ୍ ଆମେ ଲୋକଙ୍କ ସେବା କରିବା ପାଇଁ ଏ ଆମର ମନୋବୃତ୍ତି।
ପିଢ଼ି ପାଇଁ କ'ଣ?
ଆଗାମୀ ପିଢ଼ି ପାଇଁ ଆମେ ଏତିକି କହିବୁ କି ଯେମିତିକି ଆମର ଆଜିର
ଭାଇ, ମଝିକି ପଳେଇଲା।
ସମାଜକୁ ନେଇକିରି ଆମେ ଉଲଗ୍ନ ଅବସ୍ଥାରେ ନ ବୁଲିକି ବରଂ ଆପଣ ଯାଆନ୍ତୁ, ପୁରୁଣା ସଂସ୍କୃତିକୁ ଆପଣାନ୍ତୁ, ପୁରୁଣା ସଂସ୍କୃତିକୁ ମନେ ପକାନ୍ତୁ ଓ ଆମର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଆମ ଓଡ଼ିଆ ନବବର୍ଷକୁ ପାଳନ କରନ୍ତୁ। ସବୁ ଜାଗାରେ, ସବୁ ସମୟରେ ଆମେ ଲୋକଙ୍କ ପାଖରେ ଏଇ ପୁରୁଣା ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଆମର ଇଏ ଅଛି। ଜୟ ଶ୍ରୀରାମ।